ନମସ୍କାର, ମୁଇଁ ତମର ମାମି ନାନୀ ହାଜିର ଅଛେଁ ଗୁଟେ ନୂଆ ବ୍ଲଗ ନେଇକରି। So welcome back to Mami Jiten vlog. Actually ଇଟା ମୁଇଁ ମାନେ ଆଜିର ବ୍ଲଗଟା 12-13 ଦିନ ଉତାରୁ ଇଟା ସୁଟ୍ କରୁଛେଁ, କାରଣ ମୋର୍ ଦେହ ବିଲକୁଲ ବି ଠିକ୍ ନାଇଁ ଥାଇ, ଏକଦମ ଢିଲା ଥିଲା।
କାହିଁକି ଲାଗି ଥିଲା?
ତମେ ଆଉଛ କି ନାଇଁ? ତମେ ଆଉଛ କି ନାଇଁ କି ତମର ଆବାଜ ଶୁଭା?
କାହିଁକି ଲାଗି ଢିଲା ଥିଲା କହିଦେ।
ଇଥିର୍ ଲାଗି ଯେ ରିୟାନା ୟାନ ଆସଲେ, ତାପରେ ନେକ୍ସଟ ତାର 2 ଦିନ ଉତାରୁ କି ତାର ନେକ୍ସଟ ଡେ ଟିକେ ମନେ ନାଇଁ ପଡ଼ବାର୍, ସିଲିଣ୍ଡର ସାଫ କରିଥିଲି ମୁଇଁ, ତ ଦେଖିଥିବେ ଧୁଇଥିଲି ଉପର ବେଲେ। ମୁଇଁ କାଣା ଭାବଲି ନା ଯେ ଚାଲ ଧୁଇଛେଁ ତ ମାନେ ନାଇଟି ତ ଉଦା ହେଲାନ, ତ ପୁରା ଚାଲ ଉପର ହିଁ ଧୁଇ ଦେସି ବୋଲି। ମୁଇଁ ଯେନ୍ ଟିକେ କ୍ଲିପ୍ ଦେଖିଥିଲି ସେଟା ତ ଗୁଟେ ଛତ୍ର ଏ, ଆମର୍ ଆଉ ଗୁଟେ ଛତ ଅଛେ ଯେନ୍ଟା କି ତାର୍ ମାନେ ସେନୁ ଛାଇର ଚାନ୍ସ ହିଁ ନାଇଁନ, ଟାଏଁ ଟାଏଁ ଖରାରେ ଦୁଇପହରରେ ବନାଲି ବି ବଢ଼େଟେ ଉପରେ ଫିର୍ ସେଟା ଆଉ ଫେର୍ ଧୁଇଲି। ବେଲେ ବ୍ଲଗ୍ରେ ତ ଦେଖିଥିବେ ରାତି ତକ୍ ମୁଇଁ ବିଲକୁଲ ଠିକ୍ ଥିଲି, ଲେକିନ୍ ହେଲେ ନା ହେଲେ ବି 1:30-2 ବଜେନୁ ତାପରେ ମତେ ଖରାପ ଗୁଟେ ଲାଗି ବସଲା। ଆମ ସୂର୍ଯ୍ୟ ଭଗବାନ ବି କହିଲେ ବେଶୀ ଚ୍ୟାଲେଞ୍ଜ କରୁଛୁ, ସଫା କରୁଛୁ, ଚାଲ ଭୁକ୍ତୁ ଏଥର ବୋଲି। ବେଲେ କେତନି କେତନି ଖରାପ, ମାନେ ଝାଉ ପୁରା ପ୍ରପର ମାରିଥିଲା ପୁରା ଯେନ୍ଟା କି କହେସନ୍। ବେଲେ ତମର ଦାଦା ଏକଦମ ଷ୍ଟ୍ରିକ୍ଟଲି ମତେ ମନା କରିଥିଲେ ଯେ ନାହିଁ ତ ବ୍ଲଗ୍ ସୁଟ୍ କରବୁ ଆଉ ନାହିଁ ତୁଇ ଏଡିଟିଂ କରବୁ ବୋଲିକିରି। ବେଲେ ସେଥିର୍ଲାଗି ବୋଲିକିରି ମୋର୍ ଲାଷ୍ଟ ଦୁଇଟା ବ୍ଲଗ୍ ଯେନ୍ ସେଟା ବି କିନି ମୁଇଁ ତାର୍ ମାନେ ଦିନେ ଛଡ଼ା ଦିନେ ବ୍ଲଗ୍ ଅପଲୋଡ଼ କରସି, ଲେକିନ୍ ସେଟା 5-6 ଦିନରେ ତମର ଦାଦା ଆସୁଛନ୍ କି ନାଇଁ ଯେ କି ଜାନିଛେ, ଆସୁଥିବେ ଭାଇ ତ ଆସୁଥିବ। ହଁ, ବେଲେ ଇ ମତେ କାଣା କହୁଥିଲେ କି ଭୁଲିଗଲି।
ମନା କରିଥିଲେ।
ହଁ, ମୋର୍ କଥାକେ କେତେ ଧ୍ୟାନ ସେ ଶୁଣୁଛନ୍। ତ ଇଏ ମତେ ମନା କରିଥିଲେ ଯେ ଇ ସବୁ ଜିନିଷ କିଛି ନାଇଁ କରବୁ, ତୋର ଦେହ ପାହାକେ ଧ୍ୟାନ ଦେ ବୋଲିକିରି। ଆଉ ମୁଇଁ ସବୁ ବ୍ଲଗ୍ ଦିନେ ଛଡ଼ା ଦିନେ ଅପଲୋଡ଼ କରସି। ଇଥର ହିଁ ଏନ୍ତା ହେଇଛି ଯେ ମୋର୍ 5-6 ଦିନେ ଗୁଟେ ଗୁଟେ ବୋଧେ ଅପଲୋଡ଼ କରିଛେଁ, କାରଣ ମୋବାଇଲ ଧରଲେ କି ମୋର୍ ମୁଡ୍ ତ ଏନ୍ତା କିନ୍ଦ୍ରଉଥିଲା, ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ଲେକିନ୍ ଆଜି ଏତ୍କି ଦିନ ଉତାରୁ ମୁଇଁ ଫାଇନାଲି ପୁରା ଫ୍ରେଶ୍ ଆଉ ବଢ଼ିଆ ଲାଗୁଛେ ମତେ। ସେଥିର୍ଲାଗି ମୁଇଁ ଭାବଲି କି ଚାଲ ଆଜି ବ୍ଲଗ୍ ସୁଟ୍ କରୁଁ ବୋଲିକରି, କାରଣ କମେଣ୍ଟ ତ ଏବେ ଆସବାର୍ ନାଇଁ, କେତେ ଦିନ ହେଲାନ ମୁଇଁ ମୋବାଇଲ ଭଲ୍ କରି ଚେକ୍ ବି ନାଇଁ କରୁଥାଇ, ଆକ୍ଚୁଆଲି ଭଲ୍ ନାଇଁ ଲାଗୁଥାଇ ଦେହ ବୋଲିକରି। ଲେକିନ୍ ଭେଲ୍ ଯେନ୍ ମାନେ ଜୁଗିଥିସନ୍ ସେମାନେ ଜୁଗିଥିବେ, ତ କଣ୍ଟେଣ୍ଟ ତ ଦରକାର, ସେଥିଲାଗି ମୁଇଁ ଭାବଲି କି ଚାଲ ଆଜି ସୁଟ୍ କରୁଁ ବୋଲିକରି। ଆଜି ଯିବାର ଅଛେ ଗୋଟେ ମୋର୍ ନାତି ଲାଗବେ, ତାଙ୍କର ବରୁଘର ବେଲେ ସେଥିଲାଗି ବୋଲିକରି ମୁଇଁ ପୁରାପୁରି ଗାଧିକିରି ଆସିଛେଁ। ରନ୍ଧାବଢ଼ା ଛୁଆମାନଙ୍କର ଲାଗି ସରିଗଲାନ, ଯେନ୍ତାକି ସେମାନେ ନାଇଁ ଯାନ୍। ଆଉ ଆଜି କାଣା ପିନ୍ଧମି ଚାଲ ଦେଖାମି ସେଟା। ଆଉ ତମ ଦାଦା କେନି ଗୋଟେ ଯିବା ଲାଗି ବାହାରିଛ ନା, ଜଲ୍ଦି ପଲେଇ ଆଇବ ତ, କାରଣ ରେଡି ହେଇକିରି ଥିବ ଆଉ ଟାକବାଟା କେତେ ମୁସ୍କିଲ ଲାଗ୍ସି, ପୁରା ବିଲକୁଲ ବି ଭଲ ନାଇଁ ଲାଗେ।
ଆମେ ଯେତେବେଳେ ଟାକିଥାଉ ସବୁ କେନ୍ତା ଲାଗ୍ସି।
ହଁ, ହେଟା ତ ତମନୁ ବେଶୀ ଆଉ କିଏ ଜାନବା। ଆଚ୍ଛା, ଆଉ ଗୋଟେ କଥା କହିଦଉଛେ, ମୋର୍ ରୁଦ୍ର ଭାଇ ସେ କାଁ ବୋଲସନ୍ କମି, ମାମି ମେକଅପ୍ ହେବାର୍ ଲାଗି ଯେତ୍କି ଟାଇମ୍ ତାକେ ଲାଗ୍ସି, ଉତରାବାର୍ ଲାଗି ବି ସେତ୍କି ହିଁ ଟାଇମ୍ ଲାଗ୍ସି ବୋଲି, କାରଣ ଯେନ୍ ଇଟା ସେନୁ ରଖ୍ସି ସବୁ ସେଥିର୍ଲାଗି ବୋଲିକିରି। ଆଚ୍ଛା, ଛାଡ଼ ଏଇଟା, ଆଉ ଚାଲ ମୁଇଁ ଆଜି କାଣା ପିନ୍ଧମି ସେଟା ଦେଖେଇ ଦେସି। ତମେ ବାହାରିବ, ତମେ ବାହାରିବ କେନ୍ଥର?
ହଁ।
ସାଙ୍ଗେ ସାଙ୍ଗେ? ଆଚ୍ଛା, ଟିକେ ମୁଡ୍ ତଲ କର, ଦିଶୁଥିବ ନା ଦିଶୁଥିବ। ବହୁତ ଲୋକ ଅଛନ୍ ଯେ ତମକୁ ବି ଦେଖବାର୍ ଲାଗି ଚାହେଁସନ୍ ମୋର୍ ସାଙ୍ଗେ।
ଦେଖି ତ।
ତୁମେ ଏତ୍କି ହାଇଟ୍ ଆସୁଛ, ଦିଶବ କି ନାଇଁ? ଡେଙ୍ଗା ତ ଅଛ।
ପଛଆଡ଼େ ଠିଆ ହେଇଥିମି।
ମୋର୍ ବାପା ବଢ଼ିଆ ଖୋଜି ଖୋଜି ଡେଙ୍ଗା ପିଲାଟେ ହିଁ ଦେଇଛନ୍। ମୋର୍ ବାପା କେନୁ ଖୋଜିଛନ୍, ତମେ ଯାଇଥିଲ ଖୋଜି।
ହଉ, ଠିକ୍ ଅଛି, ଠିକ୍ ଅଛି।
ଆଉ ଇଟା ହଉଛେ ଆଜିର ଶାଢ଼ୀ ଯେନ୍ଟାକି ମୁଇଁ ପିନ୍ଧମି। ଇଟା ମୋର୍ ଫେଭରେଟ୍ ଶାଢ଼ୀ ଭିତରୁ ଗୁଟେ। ଆଚ୍ଛା, ତ ଚାଲ ମୁଇଁ ରେଡ଼ି ହେଇଯାସି। ଆଉ ତମ ଦାଦା ଯଦି ନାଇଁ ଆସିଥିଲେ ସେତ୍କି ବେଲେ ତକ୍ ଭିତରେ ବେଲେ ରିୟାନା ଏନକେ ଲଞ୍ଚ କରେଇଦେମି, ମାନେ ଖୋଇଦେମି ମୋର୍ ହାତେ। ଚାଲ। ଆଜିର ଲଞ୍ଚ ଥିଲା ଏକଦମ ସିମ୍ପଲ, ଭାତ, ଡାଲି, କାକଡ଼ି, ଦହିର ସାଲାଡ ଆଉ ବେସନ ଭଜା, ତାର ସାଙ୍ଗେ ଆମ୍। ଯେନ୍ ଦିନ ସ୍ପେଶାଲ କିଛି ନାଇଁ ରାନ୍ଧିଥିମି ତ ଥାଲିଟା କେନ୍ତା ହିସାବେ ସଜେଇ ଦେଲେ ରିୟାନା ଏନକେ ବହୁତ ଇଣ୍ଟରେଷ୍ଟ ଲାଗ୍ସି ଆଉ ବହୁତ ସଉକ ସେ ସେମାନେ ଖାଇ ବି ଦେସନ୍। ଆକ୍ଚୁଆଲି ସବୁ ମା ମାନଙ୍କର ଇଟା ଟ୍ରିକ୍ ଏ, ଛୁଆମାନଙ୍କୁ କେନ୍ତା ହିସାବେ ତାର୍ ମାନେ ଲୁଭାବ ଖାନାରେ ଯେ। ସୋ ମୁଇଁ ରେଡ଼ି ହେଇଗଲିନ, ଆଉ ଗରମ କେତନି କେତନି ହଉଛେ, ସେଥିଲାଗି ବୋଲିକିନା ମୁଇଁ କାଣା କରୁଛେ ନା, ଖୁବା ଟିକେ ହେଇଯାଇଛେ ତାର୍ ମାନେ। ଏ ଦେଖ, ଇଆଡ଼ୁ ସିଆଡ଼ୁ ବାଲ ବାହାରି ବୁରା ଯାଇଛେ, କାଟିଥିଲି ନା ସେଥିଲାଗି ବୋଲିକିରି। ଆଉ କେତନି କେତନି ଗରମ ଲାଗୁଛେ। ତମର ଦାଦା ଆସବାରଟା ଫେର୍ ଲେଟ୍ କଲେ, ଆମେ ଅଲରେଡ଼ି ଯିବାର ଲାଗି ମାନେ କେତେ ଅଧା ଘଣ୍ଟା ଲେଟ୍, ଅଧା ଘଣ୍ଟା ହେଇଗଲା ନା ଗୋ? ଅଧା ଘଣ୍ଟା ଲେଟ୍ ବି ହେଇଗଲୁନ। ଆକ୍ଚୁଆଲି ଆମର ଏସିଟା ଟିକେ ଡଗମଗ ଡଗମଗ କରୁଥିଲା ବେଲେ ତମର ଦାଦା ଏସି ଦୁକାନକେ ପଲାଲେ, ସେନୁ ଡିସ୍କସ୍ କାଣା କଲେ ସବୁବେଲେ, ସେଥିଲାଗି ଲେଟ୍ ହେଇଗଲା। ସେ ରେଡ଼ି ହେଇ ସାରିଲେନ ଆସିକିରି, ତ ଯିମା ଚାଲ ସାଙ୍ଗେ ସାଙ୍ଗ। ଆଉ ତାରୁ ଫେର୍ ମତେ ଶାଢ଼ୀ ଦୁକାନ ବି ଯିବାର ଅଛି।
ପହଞ୍ଚି ଗଲୁ ରୟାଲ ରିଟ୍ରିଟ୍। ସେନୁ ବ୍ରତ ସରି ଯାଇଥିଲାନ, ରୁଷାଣୀ ଲାଗି ବାହାରୁଥିଲେ, ତ କାହାକୁ କିଛି ଡିଷ୍ଟର୍ବ ନାଇଁ କରିକିରି ଲିଫାଫା ଦେଲୁ ଛୁଆର ମାକେ ଆଉ ତାପରେ ପହଞ୍ଚିଲୁ ବଫେ ଏରିଆକେ। ଆଉ ଆଜିର ଡେଜର୍ଟରେ ଥିଲା ପାଇନାପଲ୍ ମଲାଇ ଚପ୍, ରସମଲାଇ ଆଉ ତାର ସାଙ୍ଗେ ଏଇଟା ହଉଛି ଆମର ମଟକା କୁଲଫି। ଏଇଟା ଡେଜର୍ଟ ହେ, ଲେକିନ୍ ମୁଇଁ ତ ସବୁଠୁ ଫାଷ୍ଟ ହିଁ, ତାର ମାନେ ଏଇଟା ମୋର ଫେଭରେଟ୍ କାଉଣ୍ଟର ହେ, ତ ସେଥିଲାଗି ମୁଇଁ ଫାଷ୍ଟ ଇନକେ ହିଁ ଯାଏସି। ଏଇଟା ହଉଛି ଆଉ ଗୋଟେ ମୋର ଫେଭରେଟ୍ କାଉଣ୍ଟର, ଗୁପଚୁପ୍, ଗୁପଚୁପ୍ର ପାନି, ଦେନ୍ ପାପଡ଼ି ଚାଟ୍, ବଡ଼ା ଚାଟ୍ ଆଣ୍ଡ ଚନା ଚାଟ୍। ଆଉ ଏଇଟା ହଉଛି ଚାଟ୍ର ସବୁ ଟପିଂ। ରାଜ କଚୋଡ଼ି, ରାଜ କଚୋଡ଼ି। ନିଅ। ଖ। ଖ, ହଁ ତ ଖ, କାଁ ହଉଛି ଯାଉଛ? ଏନ୍ତା କାହିଁ ହଉଛ? ମୁଇଁ ଏତ୍କି ଦୂରକେ ଦୂରକେ ଯାଉଛେ। ଖ, ମୁଁ ଗୁପଚୁପ୍ ଟିକେ ଖାଇମି। ଖ ତ, କେନ୍ତା ଲାଗୁଛି କହ।
ଭଗବାନ ନାଇଁ।
ଭାଙ୍ଗବାର ନାଇଁ। ଷ୍ଟିଲ୍ର ସ୍ପୁନ୍ ଦେବାର କଥା। ଟିକେ ମାଟିଆ କଲର୍ ଉପରେ ଦେଖାବେ। ଭଲ ଲାଗୁଛି ଯେ କାମ ମାନେ ଅଛି।
କାମ ଗୁଡ଼ା ଅଛି ନି?
ଏ କାମ ଥିଲାଟା ଭଲ ନାଇଁ ଲାଗେ ମତେ। ଏଇଟା ଯେନ୍ତା କମ୍ କାମ ଅଛି, ଏନ୍ତାଟା ଭଲ ଲାଗ୍ସି। ଗଲାବେଳେ କାଣା ନେଇଦେମି ଏଇଟା। ଆରେ ନେଇଦେମି, ଯେନ୍ଟା ବି ବଲବୁ ସେଟା ନେଇଦେମି। ହଁ, ଠିକ୍ ଅଛି ବେଟା। ନାଇଁ ନାଇଁ, କପଡ଼ା ପ୍ଲେନ୍ ଅଛି ନା, ଦେଖୁନ୍। ଏନ୍ତା ଟିକେ କ୍ରସ୍ ବାଲା କପଡ଼ା ଭଲ ଲାଗ୍ସି। ଦେଖ, ତମର ମାମି ନାନୀ କରିଦେଲା ନା ତାର ହେୟାର ଷ୍ଟାଇଲ୍ ଚେଞ୍ଜ। ଆକ୍ଚୁଆଲି ପୁରା ଲୁକ୍ ମୁଇଁ ଯେନ୍ତା ବାହାରକେ ଯାଏସି ସେନ୍ତା ହିସାବେ ହିଁ ଶାଢ଼ୀ ପିନ୍ଧିଲେ ତମର ଦାଦା ଜାନି ପାରସନ୍, ନହେଲେ ମୁଇଁ ଯେତେ ଟ୍ରାଏ କଲେ ବି ସେ ଜାନି ନା ପାରନ୍। ସେଥିଲାଗି ଏଇଟା ମୁଇଁ ମୋର୍ ହେୟାର ଷ୍ଟାଇଲ୍ଟା ଦୋକାନେ ହିଁ ଚେଞ୍ଜ କରିଦେଲି। ଏଇଟା ତମର ଦାଦାକେ ଦେଖଉଥିଲି କେନ୍ କଲର୍ ଆଉ କେନ୍ ଡିଜାଇନ୍ ତ ମୋର୍ ଉପରେ ଚଏସ୍ କରାହେବା। ମୁଇଁ ବହୁତ ସିମ୍ପଲ୍ ହିଁ ପସନ୍ଦ କରସି, ଲେକିନ୍ କେନ୍ କଲର୍ ମୋର୍ ଉପରେ ସୁଟ୍ କରୁଛେ ଦେଖ ବୋଲି। ଆଉ ଗୋଟେ ତମର ଦାଦାର ଜିନିଷ ମତେ ବହୁତ ଭଲ ଲାଗ୍ସି ଯେ ମୁଇଁ ଯେବେ ବି ଶାଢ଼ୀ ବାଛମି, ସେ ମତେ ସେନୁ ଥାଇକିନା ଟଟ୍ କରସନ୍ ଯେ ତାର୍ ମାନେ ଏଇଟା ତୋତେ ଭଲ୍ ଦିଶୁଛେ, ଏଇ କଲର୍ ଭଲ୍ ଦିଶୁଛେ, ଏଇ ଡିଜାଇନ୍ ଭଲ୍ ଦିଶୁଛେ, ଏଇଟା ଭଲ୍ ନାଇଁ ଦିଶବାର ବୋଲି। ଯେନ୍ଟାକି ମୁଇଁ ସବୁବେଲେ ଚାହେଁସି ସେ ମତେ ସବୁବେଲେ ଗାଇଡ଼ କରୁନ୍ ବୋଲି, ଆଉ କରସନ୍ ବି।
ଏଇଟା ଭଲ ଲାଗେ। ବଢ଼ିଆ ହେଇଛି। ଦୁଇଟା ନେଇଯା, ଏଇଟା ଗୋଟେ, ହେଟା ଗୋଟେ ନେଇଯା।
ଆଚ୍ଛା, ତ ଏତେ ଶାଢ଼ୀ ଭିତରୁ ମୁଇଁ ଦୁଇଟା ସର୍ଟ ଲିଷ୍ଟ କରିଛେଁ, ଯେନ୍ଟାକି ମୁଇଁ ଏବେ ଗୋଟେ ୱେର୍ କରୁଛେଁ, ଏଇଟା ପର୍ପଲ୍ କଲର୍ର, ଆଉ ଗୋଟେ ଯେନ୍ଟା କାଉଣ୍ଟରରେ ରଖା ହେଇଛେ ପିଚ୍ କଲର୍ର, ସେ ଦୁହିଟା। ଲେକିନ୍ ମୁଇଁ ଆନିଛେଁ ଘରକେ ଗୁଟେ। ତମର ଦାଦା ତ କହୁଥିଲେ ତୋତେ ଦୁଇଟା ଭଲ୍ ଦିଶୁଛେ, ଦୁଇଟା ନେଇଯା ବୋଲି, ଲେକିନ୍ ମୁଇଁ କହିଲି କି ନାଇଁ ଥାଉ, ଆଁସରେ ଗୋଟେ ଦରକାର ଅଛେ ତ ଗୋଟେ ନେମି ବୋଲିକିରି। ଆଉ ଯଦି ଆମକୁ ଏତ୍କି ଦିନ ଫଲୋ କରୁଛନ୍, ଜାନିଥିବେ ଯେନ୍ମାନେ ପୁରୁଣା ସବସ୍କ୍ରାଇବର ମୋର୍, ତ ଦେଖୁଛନ୍ ଏବେ ଯଦି ସେମାନେ ଜାନିଥିବେ, ତମର ଦାଦା ଆଉ ମୋର୍ ପସନ୍ଦ ଏକଦମ ସିମ୍ପଲ୍ ଆଉ ବହୁତ ସେଟଲ୍ କଲର୍ ଆମେ ପସନ୍ଦ କରସୁଁ। ତ ଦୁହି ଶାଢ଼ୀ ଭିତରୁ କେନ୍ଟା ମୁଇଁ ଘରକେ ଆନିଛେଁ ଗେସ୍ କର ଆଉ ମତେ କମେଣ୍ଟ ନିଶ୍ଚୟ କର ଯେ ନାନୀ ତମେ ଇ ଶାଢ଼ୀ ଆନିଥିବ ବୋଲିକରି। ଦେଖମା କେତେ ଜାନିଛ ଆମକୁ ଯେ। ଆଚ୍ଛା, ତ ଶାଢ଼ୀ ସିଲେକ୍ସନ୍ ବି ହେଇଗଲା, ଆଉ କେନ୍ଟା ନେଇଛେଁ ସେଟା ଦେଖିବେ ଡାଇରେକ୍ଟ ସାବିତ୍ରୀ ଉଆଁସରେ। ତାପରେ ଆମେ ପହଞ୍ଚି ଆସ୍ଲୁ ଆମର୍ ଘରକେ, ଆଉ ଆମେ ଯେତେବେଲେ ଆସ୍ଲୁ ସେତେବେଲେ ଏସି ବାଲେ ବି ଆସି ଯାଇଥିଲେ ନ। ମୁଇଁ ତାଙ୍କୁ ଇଟା ଇନଷ୍ଟ୍ରକ୍ସନ୍ ଦଉଥିଲି ଯେ ଧ୍ୟାନ ସେ ଏସି ଖୁଲ, ଧ୍ୟାନ ସେ ରଖ, ସ୍କ୍ରାଚ୍ ନା ଆସବାର୍ କଥା ବୋଲିକରି। ଆଉ ଇଥିର୍ଲାଗି ଏସିଟା ଖୋଲୁଛୁଁ କାରଣ ଆମେ ଆନିଛୁଁ ଆମର୍ ନୂଆ ଏସି ବ୍ଲୁ ଷ୍ଟାରର। ତ ଇଟା ଘରକେ ହେଇଗଲାନ ଡେଲିଭର, ସେଥିର୍ଲାଗି ଇଟା ପୁରୁଣା ଏସିକେ ଖୋଲିକିରି ନଉଥିଲେ। ब्लू स्टार अच्छा वाला होता है। वुडन। वाओ। ତ ଇଟା ହଉଛେ ଫାଇନାଲି ଆମର୍ ବ୍ରାଣ୍ଡ ନ୍ୟୁ ଏସି, ଯେନ୍ଟା କି ଅଛେ ଉଡନ୍ କଲର୍ରେ। ଆଉ ତମର୍ ଦାଦା ମୋର୍ ହି ପସନ୍ଦକେ ନଜରରେ ରଖିକିରି ଆନିଛନ୍ ଇଟା ଉଡନ୍ର ଇଥର, କାରଣ ମୁଇଁ ସବୁବେଲେ ତମର୍ ଦାଦାକେ କହେସିଁ ଯେ wooden never goes off trend, ତ ସେଥିର୍ଲାଗି। ସେ ଆରଟା ବୁଝିଲ, ସିମେଣ୍ଟ ଫିନିସିଂ ଯେନ୍ ଥିଲା, ସିମେଣ୍ଟ କଲର୍ ଗୋଟେ ତାର ପ୍ୟାଟର୍ନ ଥିଲା କି, ଏତ୍କି ଫେଭରେଟ୍, ସବୁଦିନ ପୁଛେଁ ସେଟାକେ, ବୁଝିଲ। ଆଜି ଯେତେବେଲେ ନେଇଗଲେ ମୁଇଁ ଭାବିଲି ଗଲା କାହାର ଘରକେ ଯିବା, କେଡ଼େ କେନ୍ତା କରିକି ରଖିବେ ସେଟା, କେନ୍ତା ହେବା କାଣା ଯେ, ବୁଝିଲ। ଏଇଟା ବି ବଢ଼ିଆ ଲାଗୁଛି ପୁରା ଉଡନ୍ ଫିନିସିଂ। ଉଡନ୍ ତ ମୋର ଫେଭରେଟ୍ ଅଲ୍ ଟାଇମ୍ ହେ, ଜାନିଛ, ମୋର ଅଲ୍ ଟାଇମ୍ ଫେଭରେଟ୍ ଉଡନ୍। ସରି ହଁ, ନଏଜ୍ ଆସୁଛେ, ଘରେ କାମ ଚାଲୁଛେ ଏସିର ତ, ବେଲେ ସେଥିଲାଗି। ଆଉ ତୁମର ଦାଦା କି ତ ସେହି ଦିନ ହିଁ ତାର ମାନେ ସବୁ କାମ ଥିସି। ଆଜି ସକାଳୁ ସେ ଏତ୍କି କାମ, ଗୋଟେ ଦିନେ ତାକୁ ତାମାନେ ସବୁ କାମ କରାବାର ଅଛି। କାଲି ସବୁ ଘରକେ ପୁରା ଟିକିନିକି ସଫା ରଫା କରିଛେଁ, ଆଉ ଆଜି ଷ୍ଟାର୍ଟ ହେଇଗଲେ ଏଇଟା ଫେର୍ ଡବଲ କାମ। ପଚରାଲି ପରେ। ଚାय ପିଓଗେ? ଏମାନଙ୍କ ଲାଗି ବି ବନାମି।
ବନା।
ଏମାନେ ଲଗଉନି ଏଇଟା ତ ପହଲା।
3 hours later.
ଚାଲ, ଫାଇନାଲି ଲାଗିଗଲା ଆମର ଏସି ନୂଆଟା। କିଛି କହିବା ଲାଗି ଚାହିଁବେ? ଖୁସ୍ ତ ଏଥର?
ଖୁସି, ମାଲ ବହୁତ ଲାଗଲା।
ହଁ, ହେଟା ତ ଲାଗ୍ବା ନାଇଁ, ସୋଚ ସୋଚ କେ ମିଲବା, ବୁଝିଲ। ଉଡନ୍ ଫିନିସିଂ ଅଛେ, ମତେ ବହୁତ ବଢ଼ିଆ ଲାଗଲା।
ଡବା କାଁ ଲାଗି ଦେଲୁ?
ଏଇଟା ଛୁଆମାନେ ଆସିକିରି ନେଇଯିବେ ନାହେଲେ ବୋଲିକରି ନେଇଯିବେ, ଆଉ ଏଇ ସୋଲ ମାନେ ଅଲଗେଇ ଦେବେ, ବନ୍ଧେଇ ନା ହୁଏ ବୋଲି। କାଣା ଗୋଟେ ଟଣା ଟଣା କରୁଛେ?
ମୋବାଇଲ।
ହଁ। ଆଜି ଏତ୍କି କାମ ମୋର ବଢ଼େଇ ଦେଇଛନ୍ ଯେ ଏସି ବାଲେ ଆଉ ତମର ଦାଦା। ତମର ଦାଦା ଏଥିଲାଗି ଯେ ମୁଇଁ ଆଜି ନାଇଁ ଲଗାଉଁ ବୋଲୁଥିଲି, ଲେକିନ୍ ଗରମ ଏନ୍ତା ଲାଗଲା ଆଉ ଏସିଟା ଆକ୍ଚୁଆଲି ବିଲକୁଲ ବି କୁଲିଂ ନା କରୁଥାଇ ବେଲେ ସେଥିଲାଗି ବୋଲିକିରି ସାଙ୍ଗେ ସାଙ୍ଗ ଯାଇକିରି।
କୁଲିଂ ନାଇଁ କରିଦେ ବେଲେ ଖରାପ ତ ହେଇଗଲା ଆଉ।
ହେଟା କୁଲିଂ ନା କରୁଥାଇ ବେଲେ କାଣା ଖରାପ ହେଇଥିଲା ବୋଲି ତ ଆଣିଥିଲା, ଥୋଡ଼ି ନା ସର୍ଭିସିଂର ଜରୁରୀ ଥିଲା, ସର୍ଭିସିଂ ତ କରିଥିଲା ବେଲେ ସେଥିଲାଗି ବୋଲିକିରି। ଆଉ ମୁଇଁ ଭାବୁଛେ ମୋର୍ କାମ ଧନ୍ଦା ଇହାଦେ ଅଛେ କେତନି କେତନି, ମୋର୍ ମୁଡ୍ ଏନ୍ତା କାଣା ଗୋଟେ କରୁଛେ, ଟୁଁ ଟୁଁ କହୁଛେ ନା।
ମୋବାଇଲରେ ମେସେଜ ଆଉଛେ ମାମି।
ଗୋଟେ ଛୋଟ ଗୋଟେ ସାଇଲେଣ୍ଟ କରିଦେବ ମେସେଜ ମାନେ ଡିଷ୍ଟର୍ବ।
ମୋରଟା ନୁହେଁ, ତୋର ପୁଅଟା।
ହଁ, ଠିକ୍ ଅଛି। ତ ମୋର୍ ତ ଇହାଦେ କେତନି କେତନି କାମ କାଲି ଦେଖ ସାରିଥିଲି, ଆଉ ଆଜି ଫେର୍ କରବାର୍ ଲାଗି ପଡ଼ବା ବୋଲେ ମତେ ଏତ୍କି ଟେନସନ୍, ସେଥିରେ ମୋର୍ ମୁଡ୍ ଏନ୍ତା ବଥୁଛେ। ଆଜି ତେଲ୍ ଟିକେ ଦେଇକିରି ମାଲିସ କରିଦେବ ରାତି ସାରସି ଆଉ ଏକଦମ ରିଲାକ୍ସ ଲାଗ୍ବା ମତେ, ହେଲା। ଆଉ ଚାଲ, ବ୍ଲଗ୍ଟା ବି ଆଜିର ଇଟା ହିଁ ମାନେ ଇନୁ ହିଁ ଏଣ୍ଡ କରିଦଉଛେଁ। ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା, ଯେନ୍ତା ବି ଲାଗୁ, ଭଲ୍ ତ ଲାଗିଥିବା ବାଗି ଲାଗୁଛେ, ତାହେଲେ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ କି ଯଦି ପୁରୁଣା ବି ଆନ୍ ଆଉ ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦଉନ୍, ପୁରା ଫ୍ରି ଏ, ଟଙ୍କାଟେ ବି ନାଇଁ ଲାଗେ। ଆଉ ଗୋଟେ ଲାଇକ୍ ନିଶ୍ଚୟ କରିବେ ଯଦି ଭଲ୍ ଲାଗିଥିବା ବେଲେ, ତାର ସାଙ୍ଗେ କମେଣ୍ଟ ବି ଆଉ ସେୟାର ପାରବେ ବେଲେ ଆଟଲିଷ୍ଟ ଜଣକୁ ହେଲେ ବି ସେୟାର କରିଦେବେ। ଆଉ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେନ୍ଟା କି ହେବା ଆମର ସାବିତ୍ରୀ ବ୍ରତର ବ୍ଲଗ୍। ତ ଚାଲ, ସେତେବେଲେ ଭେଟ ପଡ଼ମା। କାଣା କହୁଛେ, ଚାଲ ଆଜିର ବ୍ଲଗ୍ଟା ଇନୁ ଖତମ କରୁଛେଁ। ଜଲ୍ଦି ହିଁ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ, ସାବିତ୍ରୀ ବ୍ଲଗ୍ରେ। ସେତେବେଲେ ତକ ତମର ମାମିନେ ନିକେ କର ଟାଟା, ବାଏ ବାଏ।